ଜୟ ଜଗନ୍ନାଥ ପିଲାମାନେ, ଶ୍ରୁତି ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହି, ଯାହାକି ହେଉଛି ର ଜିଜ୍ଞାସା ହେଲା, ତାର 6 ନମ୍ବର ବିଷୟ, ଯାହାର ନାମ ହେଉଛି ଚାପ, ବାୟୁ ପ୍ରବାହ ଏବଂ ଝଡ଼ ବାତ୍ୟା ହେଲା। ତାର ଏଇଟା ହେଲା ଥାର୍ଡ଼ ପାର୍ଟ। ପୂର୍ବରୁ ଆମର ଫର୍ଷ୍ଟ ଏବଂ ସେକେଣ୍ଡ ପାର୍ଟ ଅଲରେଡ଼ି ଅପଲୋଡ଼ ଅଛି। ଯଦି ତୁମେମାନେ ଦେଖିନ, ପ୍ରଥମେ ଯାଇକି ତାକୁ ଦେଖ। ତ ଏଇ ଚ୍ୟାନେଲର ସବୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅ। ଆଉ ଆଜି ଡେରି କରିବାନି, ଷ୍ଟାର୍ଟ କରିବା। ତ ପୂର୍ବେ ଆମେ ଏଇ ଯେଉଁ ପଢ଼ିଥିଲି ଝଡ଼ କ'ଣ ଏବଂ ବିଦ୍ୟୁତ ଝଡ଼ କ'ଣ, ତା ବିଷୟରେ ପଢ଼ିଥିଲେ। ଆଜି ଆମେ ଆଉ ପାଦେ ଆଗକୁ ସେଇଠୁ ଆରମ୍ଭ କରିବା। ତ ଭାରତରେ କ'ଣ ହୁଏ, ଅନେକ ଅଞ୍ଚଳ ଅଛି ହେଲା, ଦେଖିବା ଟିକେ ହେଲା। ଭାରତରେ ବିଭିନ୍ନ ଅଞ୍ଚଳରେ କେତେବେଳେ କ'ଣ ହୁଏ, ବିଚ୍ଛିନ୍ନ ଭାବରେ ଏବଂ ସ୍ଥାନୀୟ ଭାବରେ କ'ଣ ହୁଏ, ବଜ୍ରପାତ ହୁଏ କିମ୍ବା ବିଜୁଳି ସହିତ ଝଡ଼ ବର୍ଷା ହୁଏ। ଆଉ ଏ ବଜ୍ରପାତ ଗୁଡ଼ିକ କ'ଣ ହୁଏ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ କାଳବୈଶାଖୀ ଭାବରେ ଏବଂ ଆସାମରେ ବୋର୍ଡ଼ ଇସ୍ଲା, ତାର ଇଂଲିଶରେ ବି ଦେଇଛି ବୋର୍ଡ଼ ଇସ୍ଲା ଭଳି ବିଭିନ୍ନ ନାମରେ ଜଣାଶୁଣା। ଅର୍ଥାତ୍ ଅନେକ ପ୍ରକାରର ବଜ୍ରପାତ ଅଛି, ଘଡ଼ଘଡ଼ି ଅଛି, କିନ୍ତୁ ସମସ୍ତ ଅଲଗା ଅଲଗା ଜାଗାରେ ଏହା ଅଲଗା ଅଲଗା ନାମରେ ଜଣାଶୁଣା ଅଟେ। ଏଗୁଡ଼ିକ କ'ଣ ମୌସୁମୀ ଆସିବା ପୂର୍ବରୁ ଘଟିଥାଏ, ଯାହାଦ୍ୱାରା କି ଆମକୁ ଖରିଫ ଫସଲ ବଢ଼ିବାରେ ସାହାଯ୍ୟ କରେ। ଅର୍ଥାତ୍ ଏଇଟା ଯେଉଁ ମୌସୁମୀ ପୂର୍ବରୁ ଆସିଥାଏ, ଖରିଫ ନାମକ ଗୋଟେ ଫସଲ, ତାକୁ ବଢ଼ିବାରେ ସାହାଯ୍ୟ କରିଥାଏ। କେରଳ, କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ ଏଗୁଡ଼ିକ କ'ଣ ଆମ୍ବ ବର୍ଷା ବୋଲି କୁହାଯାଇଥାଏ। ଏସବୁ ମନେ ରଖିବାକୁ ପଡ଼େ ଯେ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ ଆମ୍ବ ବର୍ଷା, ଆଉ ପଶ୍ଚିମବଙ୍ଗ, ବିହାର, ଓଡ଼ିଶାରେ କାଳବୈଶାଖୀ, ଆସାମରେ ବୋଡ଼ିସ୍ଲା ଏସବୁ କୁହାଯାଇଥାଏ। କାରଣ ମାନେ ଆମ୍ବ ବର୍ଷା ବୋଲି କ'ଣ ପାଇଁ କୁହାଯାଏ? କାରଣ ଏଗୁଡ଼ିକ ଆମ୍ବ ପାଚିବାରେ ସାହାଯ୍ୟ କରିଥାଏ ଏଇ ବର୍ଷା ଗୁଡ଼ିକ। ଆଉ କର୍ଣ୍ଣାଟକରେ ସ୍ଥାନୀୟ ବଜ୍ରପାତ ସହିତ କ'ଣ ବର୍ଷା କଫି ଗଛ ବୃଦ୍ଧିରେ ସାହାଯ୍ୟ କରିଥାଏ। ଯେପରି ଭାବରେ କେରଳରେ ମାନେ କେରଳ, କର୍ଣ୍ଣାଟକ, ତାମିଲନାଡ଼ୁରେ ଆମ୍ବ ବର୍ଷା ବୋଲି କୁହାଯାଏ, କ'ଣ ପାଇଁ ନା ଆମ୍ବ ବୃଦ୍ଧିରେ ସାହାଯ୍ୟ କରେ। କର୍ଣ୍ଣାଟକରେ ସ୍ଥାନୀୟ ବଜ୍ରପାତ ସହିତ ବର୍ଷା ହେବାକୁ କଫି ଗଛର ବୃଦ୍ଧିରେ ଏଇଟା ସାହାଯ୍ୟ କରିଥାଏ। ହେଲା, ଏତିକି ବୁଝା ପଡ଼ିଲା। ତାପରେ ଆମେ ଦେଖିବା ଯେ ଦେଖ, ବିଜୁଳି ଏବଂ ବଜ୍ରପାତ, ଯାହାକୁ ଆମେ ଘଡ଼ଘଡ଼ି କହୁ, ଏଇଟା କ'ଣ ବିପଦପୂର୍ଣ୍ଣ ହୋଇପାରେ। ଏଇଟା ନିଆଁ ଲଗାଇପାରେ, ଅର୍ଥାତ୍ ବିଜୁଳି ହେବା ଦ୍ୱାରା ନିଆଁ ଲାଗିପାରେ, ଆଉ କୋଠା ମାନେ ସରି ଘଡ଼ଘଡ଼ି ହେବା ଦ୍ୱାରା ନିଆଁ ଲାଗିପାରେ ଏବଂ ଏଇଟା କ'ଣ କୋଠା ଘରକୁ କ୍ଷତି ପହଞ୍ଚାଇପାରେ ଏବଂ ମଣିଷ ପଶୁମାନଙ୍କୁ ମଧ୍ୟ ଅନେକ ଗୁରୁତ୍ୱ ଜନିତ ଦାହଜନିତ କ୍ଷତି କରିପାରେ କିମ୍ବା ମୃତ୍ୟୁର ମଧ୍ୟ କାରଣ ହୋଇପାରେ। ଯଦି ଆମକୁ ମାନେ ଘଡ଼ଘଡ଼ି ମାରିଦେଲା, ତେବେ ମୃତ୍ୟୁର ମଧ୍ୟ କାରଣ ହୋଇପାରିବ। ଆମକୁ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ବଜ୍ରପାତରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ବଜ୍ରପାତ ସମୟରେ ଉଚ୍ଚ ବସ୍ତୁଠାରୁ ଦୂରରେ ରହିବା। ଅର୍ଥାତ୍ ଏଠି କିଛି ଟିପ୍ସ ଦେଇଛି, ଯାହାଫଳରେ କି ଆମେ ବଜ୍ରପାତରୁ ରକ୍ଷା କରିପାରିବା ନିଜକୁ। ଗୋଟେ ଖୋଲା ଅଞ୍ଚଳ ଖୋଜିକି ଛାତ ଆଡ଼କୁ ଆଣ୍ଠୁ ଭାଙ୍ଗି ନଇଁ ପଡ଼ି ଏବଂ ଭୂମିର ସହିତ ସମ୍ପର୍କ କମ୍ କର। ଯେପରି ଭାବରେ ଏଠି ଗୋଟେ ଦେଖ ନଈ ପଡ଼ିଛି, ସେହିପରି ଭାବରେ ଯଦି ବାହାର ସ୍ଥାନରେ ଅଛ, ସେହିପରି ଭାବରେ କରିପାରିବ। ଆଉ କ'ଣ କରିବ? ସିଧା ହୋଇକି କେବେ ଶୋଇବନି। ଆଉ ଧାତୁ ରଡ଼୍ ଥିବା ଛତା ବ୍ୟବହାର କରିବାରୁ ଦୂରେଇ ରୁହ। ଅର୍ଥାତ୍ ଯେଉଁ ଛତା ଗୁଡ଼ିକରେ ମାନେ ଧାତୁ ରଡ଼୍ ଅଛି, ଅର୍ଥାତ୍ ଯେଉଁ ଧରିବାରଟା ଧାତୁରେ ତିଆରି ହେଇଛି, ତାକୁ ଆଭଏଡ଼ କର, ଯେତିକି ପାରିବ ଆଭଏଡ଼ କର। କ'ଣ ପାଇଁ ନା ସେଇଠି ସିଧା ଭାବରେ ବିଜୁଳି ମାରିପାରିବ। ଆଉ ଯଦି ତୁମେ ପାଣିରେ ଅଛ, ଅର୍ଥାତ୍ ବହୁତ ଟାଇମ୍ରେ ଯଦି ପାଣିରେ ରହିଯାଇଛ, ତେବେ ସେଥିରୁ ବାହାରିକି ପଳାଅ, ପାଣିରେ ରୁହ ନାହିଁ ବୋଲି କୁହାଯାଇଛି। ଯଦି ତୁମେ ବସ୍ କିମ୍ବା କାର୍ ଭିତରେ ଅଛ, କ'ଣ କରିବ? ତେବେ ତୁମେ ତୁଳନାତ୍ମକ ଭାବରେ ସୁରକ୍ଷିତ ଅଛ। ତୁଳନାତ୍ମକ ଭାବରେ ଅର୍ଥାତ୍ ଅନ୍ୟ ସବୁ ସିଚୁଏସନ୍ରୁ ତୁମେ ଯଦି ବସ୍ କିମ୍ବା କାର୍ରେ ବସିଛ, ତେବେ ତୁମେ ଟିକେ ହେବ କ'ଣ ସୁରକ୍ଷିତ ଅଛ। ତାପରେ ଆମେ ଦେଖିବା ଯେ କେବେ ଶୁଣିଛ କି? ତ ବହୁତ ମାନେ ବହୁତ ଜଣ ବିଜୁଳି କ'ଣ କରନ୍ତି, ନିଜ ଘରେ କ'ଣ କରନ୍ତି, ଗୋଟେ ରଡ଼୍ ତିଆରି କରିଥାନ୍ତି। ଏଇଟା ଯେମିତି ରଡ଼୍ ଅଛି, ଏଇ ତଳକୁ ପର୍ଯ୍ୟନ୍ତ ଯାଇଥାଏ। ଏବେ ଆମେ ପଢ଼ିବା ଯେ ଦେଖ, ବିଜୁଳି ପରିବାହୀ ହେଉଛି ଗୋଟେ ଧାତବ ଦଣ୍ଡ। ଅର୍ଥାତ୍ ବିଜୁଳି ଆସିଲେ ସେଠି ଶକ୍ତି ଉତ୍ପନ୍ନ ହୁଏ, ହେଲା। ବିଜୁଳି ପରିବାହୀ ହେଉଛି ଗୋଟେ ଧାତବ ଦଣ୍ଡ। ବିଜୁଳି ପରିବାହୀ କଲେ ବିଜୁଳି ଦ୍ୱାରା ଯେଉଁଠି ଶକ୍ତି ନିର୍ମାଣ କରାଯାଇଥାଏ, ହେଲା। ବିଜୁଳି ମାରିଲେ ସେଠି ଶକ୍ତି ଉତ୍ପନ୍ନ ହେବ। ସେଟା କ'ଣ? ଗୋଟେ ଧାତବ ଦଣ୍ଡ ବା ରଡ଼୍, ଯାହାକି କୋଠା ଗୁଡ଼ିକର ନିର୍ମାଣ ସମୟରେ କାନ୍ଥ ସହିତ ସ୍ଥାପିତ ହୋଇଥାଏ, ହେଲା। କାନ୍ଥରେ ଏଇଟା ଲଗାଯାଇଥାଏ, ଏଇଟା ସ୍ଥାପିତ ହୋଇଥାଏ। ଦଣ୍ଡର ଗୋଟେ ପ୍ରାନ୍ତ କିପରି ଭାବରେ ମୁନିଆ ହୋଇଥାଏ। ଏଇ ପ୍ରାନ୍ତକୁ କୋଠାର ସର୍ବୋଚ୍ଚ ବିନ୍ଦୁରେ ଉଚ୍ଚରେ ରଖାଯାଏ। ଅର୍ଥାତ୍ ଏଇଟା ଦେଖିପାରୁଥିବ, ମୁନିଆ ଉପରେ, ସର୍ବୋଚ୍ଚ ଉପରେ ରଖାଯାଇଛି। ଦଣ୍ଡର ଯେଉଁ ଅନ୍ୟ ପ୍ରାନ୍ତକୁ ଭୂମିରେ ଗଭୀର ଭାବରେ ପୋତି ଦିଆଯାଇଛି। ଏଇଟା ଯେଉଁ ଭୂମିରେ ତାର ଅନ୍ୟ ପ୍ରାନ୍ତକୁ ପୋତି ଦିଆଯାଏ। ଦଣ୍ଡଟି ଭୂମିରେ କ'ଣ ହୁଏ? ବୈଦ୍ୟୁତିକ ଚାର୍ଜ ସ୍ଥାନାନ୍ତର ପାଇଁ ସହଜ ପଥ ପ୍ରଦାନ କରିଥାଏ। ଅର୍ଥାତ୍ ଯେଉଁ ବିଜୁଳି ଦ୍ୱାରା ଯେଉଁ ଶକ୍ତି ଆସିଲା, ଉପରେ ଆସି ସାରିଲା ପରେ ସେଇଟା ଭୂମିରେ କ'ଣ ହେବ? ଗଭୀର ଭାବରେ ଯେହେତୁ ପୋତି ଦିଆଯାଇଛି, ଦଣ୍ଡଟି କ'ଣ କରିବ? ଭୂମିରେ ବୈଦ୍ୟୁତିକ ଚାର୍ଜକୁ ସ୍ଥାନାନ୍ତରଣ କରିପାରିବ। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା ପାଇଁ ଗୋଟେ ପଥଟିଏ ପ୍ରଦାନ କରିପାରିବ, ପଥ ତିଆରି କରେ। ଏବେ ଆମେ ପଢ଼ିବା ଘୂର୍ଣ୍ଣିବାତ୍ୟା କ'ଣ। ଚିତ୍ରରେ ଆମେ ଦେଖିପାରୁଥିବା ଯେ ଦେଖ, ଏଇଟା ଯେଉଁ ଅଛି ଆମର ଘୂର୍ଣ୍ଣିବାତ୍ୟାଟା କ'ଣ ହୁଏ? ପ୍ରଥମେ ଉଚ୍ଚ ଚାପ, ତାପରେ ଘୁରି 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 ଭିତରଟା ନିମ୍ନ ଚାପ ହୋଇଥାଏ। ଘୂର୍ଣ୍ଣିବାତ୍ୟା କ'ଣ? ଏଇଟା ଗୋଟେ ପ୍ରବଳ ଝଡ଼, ଯାହାକି ଉଷ୍ମ ସମୁଦ୍ର ଜଳ ଉପରେ ସୃଷ୍ଟି ହୋଇଥାଏ। କ'ଣ ପାଇଁ ସମୁଦ୍ର ଉପରେ ସୃଷ୍ଟି ହୋଇଥାଏ? ସମୁଦ୍ରରେ ଜଳ ଅଛି, ସେଇଟା ଯଦି ଗରମ ହୋଇକି ଏହା ଉପରେ ଥିବା ଉଷ୍ମ ଏବଂ ଆର୍ଦ୍ର ବାୟୁ ଉପରକୁ ଉଠିବା ସହିତ ଯଦି ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ବିନ୍ଦୁ ସୃଷ୍ଟି କଲା, ତେବେ ଏଇଟା ସୃଷ୍ଟି ହୋଇଥାଏ। ଆମେ ଏଇଟା ମଧ୍ୟ କହିପାରିବା, ଦେଖ, ଯେଉଁ ଘୂର୍ଣ୍ଣିବାତ୍ୟା କ'ଣ? ଗୋଟେ ଏମିତି ସିଚୁଏସନ୍ ଯେତେବେଳେ ସମୁଦ୍ର ଜଳ ଉପରେ ସୃଷ୍ଟି ହୁଏ। କେମିତି? ସମୁଦ୍ର ଜଳ କ'ଣ ହୁଏ? ଗରମ ହୁଏ, ଆଉ ଏହା ଉପରେ ଥିବା ଉଷ୍ମ ଏବଂ ଆର୍ଦ୍ର ବାୟୁ ଉପରକୁ ଉଠିବା ସହ, ଅର୍ଥାତ୍ ସମୁଦ୍ରରେ ଜଳ ଗରମ ହେଲା, ଉପରକୁ ଉଠିଲା ଏବଂ ଜଳୀୟ ବାଷ୍ପ କ'ଣ ଘନୀଭୂତ ହୋଇକି ବର୍ଷା ବିନ୍ଦୁ ସୃଷ୍ଟି କଲା। ଏଇଟା କରିସାରିଲା ପରେ କ'ଣ ହୁଏ? ଯେଉଁ ଆମେ ଜାଣିଛେ ଯେ ଯେତେବେଳେ ସେଇଟା ମାନେ ଘନୀଭୂତ ହେଇଯାଏ, ଯେତେବେଳେ ମାନେ ଏଇଟା ସୃଷ୍ଟି ହେଲା, କ'ଣ ହୁଏ? ସୃଷ୍ଟି ହେଲା ବେଳେ କିଛି ବାଷ୍ପ ବା ତାପ ନେଇଥାଏ, ମାନେ ଆମ ଚାରିଆଡ଼େ ଯେଉଁ ଅଛି ସେଇଠୁ, ଏବଂ ଯେତେବେଳେ ସେଇଟା ଘନୀଭୂତ ହୋଇକି ବର୍ଷାରେ ପରିଣତ ହୁଏ, ସେ ତାପକୁ ଛାଡ଼ି ଦେଇଥାଏ, କରିଥାଏ ନା ଛାଡ଼ି ଦେଇଥାଏ ବାୟୁମଣ୍ଡଳ। ଯେହେତୁ ତାପଟା ଛାଡ଼ିଦେଲା, କ'ଣ ହେବ? ଏହା ଉର୍ଦ୍ଧ୍ୱଗାମୀ ବାୟୁର ଉଷ୍ମତା ବୃଦ୍ଧି କରେ, ଯାହା ଏହାକୁ ଅଧିକ ଉପରକୁ ନେଇଯାଏ ଏବଂ ଆହୁରି ନିମ୍ନଚାପ ସୃଷ୍ଟି କରେ। ତ ଯେତିକି ପରିମାଣରେ ବାୟୁ ଉପରେ ରହିବା କଥା, ସେତିକି ପରିମାଣରେ ଯଦି ଏଇଟା ଯେହେତୁ ଏତେ ମାନେ ଉପରକୁ ପଳେଇଥିଲା, ତେବେ ଯେହେତୁ ମାନେ ଚାରିଆଡ଼ର ବାୟୁ ସହିତ କ'ଣ ହୁଏ? ଏଇଟା ମିଶିଯାଏ। ଚାରିଆଡ଼ର ଯେହେତୁ ବାୟୁ ସହିତ ମିଶିଗଲା, ଏଇଟା ବେଶୀ ତାପ, ଯେହେତୁ ବେଶୀ ତାପ ଏଇଟା, ତେବେ କ'ଣ ହେବ? ତାପ ଯେହେତୁ ଅଛି, ସେଇଟା କ'ଣ ହେବ? ଉପରକୁ ଉଠିଯିବ। ଆଉ ଯେଉଁ ବାୟୁଟା ଉପରକୁ ଉଠୁଛି, ତା ସାଙ୍ଗରେ ଏଇଟା ଉପରକୁ ଉଠେ, ଯାହାଫଳରେ କି ମାନେ ଆହୁରି ଆହୁରି ଉପରକୁ ଯାଇକି ଉପରେ ଏକ ନିମ୍ନଚାପ ବଳୟ ସୃଷ୍ଟି କରିଥାନ୍ତି। ତ ଦେଖ, ଯେହେତୁ ଉପରେ ଉପରକୁ ଉପରକୁ ଉଠିଲା, ତେବେ କ'ଣ ହେବ? ଚାରିଆଡ଼ ଟିକେ ବେଶୀ ଚାପ ହେଇଯିବ ଏବଂ ଉପରେ କ'ଣ ହେବ? ଟିକେ ଆମେ ଜାଣିଛେ, ଯେତେବେଳେ ବହୁତ ଭାବରେ ପବନ ପ୍ରବାହିତ ହୁଏ, ସେତେବେଳେ କ'ଣ ହୁଏ? ଚାପଟା ପୁରା କମିଯାଏ। ତ ଚାପ ଯେତେବେଳେ କମିଯିବ, ସେତେବେଳେ ଚାରିଆଡ଼ର ବାୟୁ କ'ଣ ହେବ? ଯାଇକି ପୁଣି ସେଇ ଚାପକୁ ଭରଣା କରିବ। ତେବେ କ'ଣ ହେବ? ଚାରିଆଡ଼ର ବାୟୁ କ'ଣ କରେ? ଯାଇକି ସେ ଆହୁରି ଉପରକୁ ଉଠିଯାଏ ଚାପକୁ ଭରଣା କରିବା ପାଇଁ କିମ୍ବା ବାୟୁକୁ ଭରଣା କରିବା ପାଇଁ। କ'ଣ ମାନେ ସେଇ ସ୍ଥାନରେ ବାୟୁ ନାହିଁ। ତ ତାପରେ କ'ଣ ନା ପୃଥିବୀର ଯେଉଁ ଘୂର୍ଣ୍ଣନ ଗତି ଅଛି, ପୃଥିବୀ ସବୁବେଳେ ଘୁରୁଛି ନା, ସବୁବେଳେ ଗତିଶୀଳ। ଏଇଟା ବାୟୁ କ'ଣ କରେ? ବାୟୁକୁ ସବୁବେଳେ ଘୂର୍ଣ୍ଣନ କରିଥାଏ, ହେଲା। ଏଇ ଯେଉଁ ଉପରକୁ ଉଠିଗଲା ବାୟୁଟା, ତାକୁ ମଧ୍ୟ ଘୂର୍ଣ୍ଣନ କରିଥିବ। ଏହି ଚକ୍ରର କ'ଣ ହୁଏ? ପୁନରାବୃତ୍ତି ହୁଏ। ହଁ, ଥରେ ଉପରକୁ ଉଠିଗଲା, ଥରେ ଘୁରିଗଲା, ସେଇଟା ଅଲଗା କଥା। ଉପରକୁ ଉଠିଲା ପରେ ସେଇଟା ବାରମ୍ବାର ବାରମ୍ବାର ଘୁରି ବୁଲେ, ଯାହାଫଳରେ କ'ଣ ହୁଏ? ଫଳସ୍ୱରୂପ କ'ଣ ହୁଏ? ଗୋଟେ ଅତି ନିମ୍ନ ଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। ଅର୍ଥାତ୍ ଉପରେ କ'ଣ ହୁଏ? ଏତେ ମାନେ କମ୍ ଚାପ ସୃଷ୍ଟି ହୋଇଥାଏ ଯେ ଯାହା ଚାରିପାଖର ଉଚ୍ଚ ବେଗରେ ଯେଉଁ ପବନ ଘୂର୍ଣ୍ଣନ କରିଥାଏ। ଅର୍ଥାତ୍ ଯେହେତୁ ଏତେ ଗରମ ବାୟୁଟି ଉପରକୁ ଉଠିଲା, ଗରମ ବାୟୁ ଉପରକୁ ଉଠିଲା ଫଳରେ କ'ଣ ହେଲା? ଉପରେ ପୁରା ନିମ୍ନ ଚାପ ସୃଷ୍ଟି କଲା। ଏତେ ନିମ୍ନ ଚାପ ଯେ ଚାରିଆଡ଼ର ବାୟୁ ଘୁରି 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 ତା ପାଖକୁ ଗଲା, ଆଉ ଏହାକୁ ହିଁ ଘୂର୍ଣ୍ଣିବାତ୍ୟା ବୋଲି କୁହାଯାଇଥାଏ।
ଖାଲି ସେତିକି ନୁହଁ, ଖାଲି ଘୁରି ଘୁରି ଗଲେ ହେବନି, ମେଘ ହେଉଥିବ, ପବନ ହେଉଥିବ ଏବଂ ଏଇ ବର୍ଷାର ଏଇ ଯେଉଁ ଘୂର୍ଣ୍ଣନଶୀଳ ଅବସ୍ଥା, ଅର୍ଥାତ୍ ଯେଉଁମାନେ ମୁଁ କହିଲି ଏବେ ମାନେ ବାୟୁ ଯେଉଁ ଘୁରିଲା ସେଇଟା ହେଉଥିବ, ପୁଣି ଆଉ ଟିକେ ପବନ ହେଉଥିବ, ମେଘ ହେଉଥିବ, ଏହାକୁ ହିଁ ଆମେ ଘୂର୍ଣ୍ଣିବାତ୍ୟା କହିଥାଉ। ଘୂର୍ଣ୍ଣିବଳୟ ବା ଘୂର୍ଣ୍ଣିବାତ୍ୟା ବୋଲି କୁହାଯାଇଥାଏ। ତ ପୂର୍ବ ଫଟୋରେ ଆମେ ଦେଖିଥିଲେ ଯେ ଏହାର କ'ଣ ମାନେ ଗୋଟେ ମାନେ ଭିତରେ ଯେଉଁ ଥିଲା ଏଇଟା ଚାପ, ଆଉ ଟିକେ ଭିତରକୁ ଟିକେ, ଆଉ ଟିକେ ଯେଉଁ ଏଇ ଭିତରେ କ'ଣ ହେଲା, ବହୁତ ହିଁ ନିମ୍ନ ଚାପ ଥିଲା। ଆମେ ଦେଖିଥିଲେ ବହୁତ ନିମ୍ନ ଚାପ ଥିଲା। ଆଉ ଏହାକୁ ହିଁ ମାନେ କ'ଣ କୁହାଯାଏ? ଏକ ଘୂର୍ଣ୍ଣିବାତ୍ୟାର ଯେଉଁ ସର୍ବନିମ୍ନ ଚାପର ଅଞ୍ଚଳ, ଅର୍ଥାତ୍ ଯେଉଁ କେନ୍ଦ୍ରରେ ଥାଏ, ଯେଉଁଟା କେନ୍ଦ୍ରରେ ଥାଏ, ତା ଯାହାକୁ କି ବାତ୍ୟାର କ'ଣ କୁହାଯାଏ? ଆଖି ବୋଲି କୁହାଯାଇଥାଏ। ଘୂର୍ଣ୍ଣିବାତ୍ୟାର ଆଖିରେ କ'ଣ ଥାଏ? ପବନ ଶାନ୍ତ ଥାଏ, କିନ୍ତୁ ଯେଉଁ ଚାରିଆଡ଼ ଅଞ୍ଚଳ ପ୍ରବଳ ପବନ ବହେ ଏବଂ ବର୍ଷା ହେବା ଯୋଗୁଁ ମାନେ ଏଇଟା ଟିକେ ପ୍ରବଳ ହୋଇଯାଇଥାଏ। ଘୂର୍ଣ୍ଣିବାତ୍ୟା ସମୁଦ୍ରରୁ ଭୂମି ଆଡ଼କୁ ଧୀରେ ଧୀରେ ଗତି କରେ। ସାଧାରଣ ବଜ୍ରପାତ ଦ୍ୱାରା ଉତ୍ପନ୍ନ ପବନ ବେଗ ତୁଳନାରେ ଏଇଟା କ'ଣ ହୁଏ? ଅଧିକ ପବନର ବେଗ ସୃଷ୍ଟି କରିଥାଏ। ଯଦି ଆମେ ସାଧାରଣ ଭାବରେ ଦେଖିବା, ବଜ୍ରପାତ ହେଉଛି, ଘଡ଼ଘଡ଼ି ହେଉଛି, ଏଇଟା ଏତେ ପବନ ସୃଷ୍ଟି କରିନଥାଏ ଯେତିକି ଘୂର୍ଣ୍ଣିବାତ୍ୟା ସୃଷ୍ଟି କରିଥାଏ। ଘୂର୍ଣ୍ଣିବାତ୍ୟା କ'ଣ ହୁଏ ନା ଜଳଭାଗରେ ବେଶୀ ଶକ୍ତିଶାଳୀ ଥାଏ। କ'ଣ ପାଇଁ? ଘୂର୍ଣ୍ଣିବାତ୍ୟା ଯେତେବେଳେ ସ୍ଥଳଭାଗରେ ପହଞ୍ଚିବା ପରେ କ'ଣ ହୁଏ? ଆର୍ଦ୍ର ବାୟୁ ଅଛି, ଦେଖ ଏଇଠି ତାର ପୁରା ଉତ୍ତେଜକ ବାୟୁ, ପୁରା ତାତଲା ତାତଲା। ତ ଚାରିଆଡ଼େ ଯେହେତୁ ଶୁଖିଲା ବା ଆର୍ଦ୍ର ବାୟୁ ଥାଏ, ଉତ୍ସ କ'ଣ ହୁଏ? ଚାରିଆଡ଼େ ବିଚ୍ଛିନ୍ନ ହୋଇଥାଏ। ଇଆଡ଼େ ଟିକେ ମାନେ ଆର୍ଦ୍ର ବାୟୁକୁ ଶୋଷି ନେଲା, ସିଏ ଆର୍ଦ୍ର ବାୟୁକୁ ଶୋଷି ନେଲା। ଏହିପରି ଭାବରେ ଧୀରେ ଧୀରେ ତାର ଶକ୍ତି ସେ ହରାଇଥାଏ ଆଉ ସେ ଶକ୍ତିଶାଳୀ ହୋଇନଥାଏ। ତାପରେ ଆମେ ଦେଖିବା ଯେ ଆମର ଯେଉଁମାନେ ପଢ଼ୁଥିଲେ, ମାନେ ସ୍ଥଳଭାଗ ଉପରେ ଯେତେବେଳେ ଗତି କରେ ଘୂର୍ଣ୍ଣିବାତ୍ୟା, ତ ତା'ର ଶକ୍ତି ହରାଏ, କିନ୍ତୁ ଗୋଟେ ବିନାଶର ପଥ ଛାଡ଼ିଥାଏ। ମାନେ ଘୂର୍ଣ୍ଣିବାତ୍ୟା ହେଲା ମାତ୍ରେ ଯେଉଁଆଡ଼େ ହଉ ପଛକେ ବିନାଶ ହେବ, ଅର୍ଥାତ୍ ଯୁଆଡ଼େ ହଉ ପଛକେ ସେ କ୍ଷତି ପହଞ୍ଚେଇବ। ଆଉ ଯାହାର କ୍ଷତିକୁ ଭରଣ କରିବାକୁ କ'ଣ ହୁଏ? ବହୁତ ମାସ ମାସ କିମ୍ବା ବେଳେବେଳେ ତ ଏମିତି ହୁଏ ଯେ ବର୍ଷ ବର୍ଷ ମଧ୍ୟ ଲାଗିଥାଏ। ଘୂର୍ଣ୍ଣିବାତ୍ୟା ଅତ୍ୟନ୍ତ ବିନାଶକାରୀ ହୋଇଥାଏ। ଉଦାହରଣ ସ୍ୱରୂପ ଆମର 2020ରେ ଗୋଟେ ଅମ୍ଫାନ ଘୂର୍ଣ୍ଣିବାତ୍ୟା ହୋଇଥିଲା, ଯାହାଫଳରେ କି ସର୍ବାଧିକ ପବନ ବେଗ 270 କିଲୋମିଟର ପର ଘଣ୍ଟା ଥିଲା। ଭାବିପାରୁଥିବ, ପର ଘଣ୍ଟାରେ 270 କିଲୋମିଟର ପବନର ବେଗ, କେତେ ଭୟାବହ ମାନେ ହୋଇଥିବ ସେ ବାତ୍ୟାଟା। ଠିକ୍ ସେହିପରି ଆମର ମହାବାତ୍ୟା ଗୋଟେ ଅଛି। 1999 ମସିହାରେ କ'ଣ ହେଇଥିଲା? ଜଗତସିଂହପୁର ଜିଲ୍ଲାର ବ୍ୟାପକ ଅଞ୍ଚଳରେ, ବିଶେଷ କରିକି ଯେଉଁ ଅରସମା, କୁଜଙ୍ଗ, ବାଲିକୁଦା ବ୍ଲକର ସମୁଦ୍ର ଉପକୂଳ ଅଞ୍ଚଳରେ ଘୂର୍ଣ୍ଣିବାତ୍ୟାର ସର୍ବାଧିକ ପବନର ବେଗ କେତେ ଥିଲା? ସେଇଟା ଦେଖ, ଏଇଟା କେତେ 270 ବେଲା ବେଳକୁ ଏଇଟା 300 କିଲୋମିଟର ଥିଲା। ଏହି ମହାବାତ୍ୟା ବ୍ୟାପକ ଧନଜୀବନ ହାନିର କାରଣ ହୋଇଥିଲା। ଘୂର୍ଣ୍ଣିବାତ୍ୟା ସମୟରେ ପ୍ରବଳ ପବନ ସମୁଦ୍ରର ପାଣି କୂଳ ଆଡ଼କୁ ଆସୁଥିଲା। ମାନେ ବହୁତ ଭାବରେ ପବନ ତ ବହୁତ ହେଲା ଏବଂ ପାଣି ମଧ୍ୟ, ସମୁଦ୍ରର ପାଣି ବହୁତ କୂଳକୁ ପଳାଇ ଆସିଲା। ଯେତିକି ଆସିବା କଥା ତାଠୁ ଅନେକ ଢେର ଗୁଣା ବଡ଼ ପଳାଇ ଆସୁଥିଲା, ଯାହାକି 312 ମିଟର ଉଚ୍ଚ ଜଳର ପ୍ରାଚୀର ସୃଷ୍ଟି କରିପାରେ। ଅର୍ଥାତ୍ ଏଇଟା ଏଇ ପବନର ବେଗ ଏତେ ଜୋରସେ ଥିଲା ଯେ ଯାହାଫଳରେ କି ଏଇଟା ମାନେ ପୁରା ଗୋଟେ ପ୍ରାଚୀର ସୃଷ୍ଟି କରିପାରେ, ଯେଉଁଟାକି 312 ମିଟରର ଉଚ୍ଚରେ ହେଇପାରେ। ମାନେ ଭାବ କେତେ ଜୋରସେ ପାଣିଟା ବହୁଥିବ। ପାଣିର ଏଇ ଢେଉ କ'ଣ ହେଉଥିଲା? ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ସମୁଦ୍ର ଠାରୁ ଦୂରରେ ଥିବା ଅଞ୍ଚଳ ଗୁଡ଼ିକରେ ବନ୍ୟା ମଧ୍ୟ କରିପାରେ। ଏତେ ଜୋରସେ ପାଣିର ଢେଉ ଗୁଡ଼ିକ ମାଡ଼ି ଆସୁଥିଲା ଯେ ଏମିତି ଲାଗୁଥିଲା ଯେ କ'ଣ ଉପକୂଳବର୍ତ୍ତୀ ଅଞ୍ଚଳ ଆକିରେ ଏତେ ଢେଉ ମାଡ଼ି ଆସିବ ଯେ ବନ୍ୟା ମଧ୍ୟ ସୃଷ୍ଟି କରିପାରିବ। ହେବନି କି? ଏତେ ଜୋରସେ ଯେହେତୁ ପାଣି ଆସିଯାଉଥିଲା, ଯାହାଫଳରେ କି ମାନେ ପ୍ରାଚୀରଟେ ସୃଷ୍ଟି କରିପାରିବ 312 ମିଟର, ବନ୍ୟା କରିପାରିବନି କି? ଅବଶ୍ୟ କରିପାରିବ। ଘୂର୍ଣ୍ଣିବାତ୍ୟା ସହିତ ପ୍ରବଳ ବର୍ଷା ନଦୀ ଗୁଡ଼ିକରେ କ'ଣ ହେଉଥିଲା? ବନ୍ୟା ମଧ୍ୟ କରିପାରିଥିଲା ଏବଂ ଭୂସ୍ଖଳନ ମଧ୍ୟ ହୋଇପାରିଥିଲା। କେମିତି ଭାବରେ? ଅତ୍ୟଧିକ ଯେହେତୁ ଗୋଟେ ଜାଗାରେ ମାନେ ପାଣି ଜମା ହେଇକି ରହିଲା, ତେବେ କ'ଣ ହେବ? ତା'ର ମାଟି କ'ଣ ହେବ? ଭୁଷୁଡ଼ି ପଡ଼ିବ, ଯାହାଫଳରେ କି ଭୂସ୍ଖଳନ ମଧ୍ୟ ଦେଖା ଦେଇପାରେ ବୋଲି ସେମାନେ ଭାବୁଥିଲେ। ତ ତୁମେମାନେ ଜାଣିପାରୁଥିବ ଯେ ଏତେ ମାନେ ଏତେ ବ୍ୟାପକ ଭାବରେ ଏଇ ମାନେ ବନ୍ୟାଟି ମାନେ ବାତ୍ୟାଟି ହୋଇଥିଲା। ଏବେ ଆମେ ଦେଖିବା, ସମୁଦ୍ର ଭିତରକୁ ମାଡ଼ି ଆସୁଥିବା ସମୁଦ୍ର ଜଳର ପାନୀୟ ଜଳ ଉତ୍ସକୁ ଦୂଷିତ କରିପାରେ। ତ ଏଇ ଯେଉଁ ବାତ୍ୟା ବା ବନ୍ୟା ହେଉଛି, ଆମେ ଗୋଟେ ଜିନିଷଟେ ନୋଟିସ୍ କରିଛେ କି, ଯେତେବେଳେ ସମୁଦ୍ର ଭିତରକୁ ମାନେ ମାଡ଼ି ଆସୁଥିବା ସମୁଦ୍ର ଜଳ, ଅର୍ଥାତ୍ ଯେଉଁ ସମୁଦ୍ର ପାଖାପାଖି ଅଞ୍ଚଳରେ ନଦୀ ଥାଏ ନା, ଆମେ ଦେଖିଛେ, ଯଦି ଆମର କ'ଣ ହେବ, ବନ୍ୟା ହେବ କିମ୍ବା ବାତ୍ୟା ହେବ, ଏତେ ଜୋରସେ ପାଣି ବହିବ, ତେବେ କ'ଣ ହେବ? ସେଇଟା ଯାଇକି ନଦୀକୁ ଯିବ ଏବଂ ନଦୀର ଜଳକୁ ଆମେ ତ ଏଇଟା କହିପାରିବିନି ଯେ ପୁରା ଦୂଷିତ କରିଦେବ, କରି ବି ପାରେ। କ'ଣ ପାଇଁ ନା ଯଦି ବହୁତ ଜୋରସେ ପବନ ବର୍ଷା ହେଲା, ତେବେ କ'ଣ ହେବ? ମାଟି ମାନେ ପାଣି ଗୋଳିଆ ହେଇଯିବ, ଯାହାଫଳରେ କି ଦୂଷିତ ହୋଇପାରିବ ଏବଂ ଚାଷ ଜମିକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଆମେ ଜାଣିଛେ, ଯେତେବେଳେ ଚାଷ ଜମି ପଶିଯିବ ପାଣି, ସେତେବେଳେ କ'ଣ ହେବ? ଚାଷ ଜମି ଯେତିକି ଚାଷ ଥିବ ସବୁ ଖରାପ ହେଇଯିବ। ସମୁଦ୍ର ଜଳରେ ଥିବା ଲୁଣ କ'ଣ ହେବ? ମାଟିର ଉର୍ବରତା ମଧ୍ୟ କମ୍ କରିଦିଏ, ଯାହା ଫସଲକୁ ପ୍ରଭାବିତ କରେ। ଯଦି ମାଟିର ମାନେ ଉର୍ବରତା କମିଯିବ, କ'ଣ ହେବ? ଫସଲ ଆପେ ଆପେ ହିଁ ଡ୍ୟାମେଜ୍ ହେବ। ଉପୁଡ଼ି ଯାଇଥିବା ଗଛ ଏବଂ ଅନ୍ୟ କ'ଣ ଏଇଟା ଲେଖା ହେଇଛି, ଭଗ୍ନାବଶେଷ ଯୋଗୁଁ କ'ଣ ହେବ? ରାସ୍ତା ଅବରୋଧ ହୋଇପାରିବ। ଯଦି ଦେଖ, ବନ୍ୟା ବାତ୍ୟା ହେଲା, କ'ଣ ହେବ? ଗଛ ଭୁଶୁଡ଼ି ପଡ଼େ। ମାନେ ଦେଖିଥିବା ଯେ ଆମର ଅନେକ ଓଡ଼ିଶାରେ ଏତେ ମଧ୍ୟ ବନ୍ୟା ବାତ୍ୟା ହେଉଛି ଯେ କ'ଣ ହେଉଛି, ମାନେ ଗଛ ଭୁଶୁଡ଼ି ପଡ଼ୁଛି, ରାସ୍ତା କାମ ଚାଲୁଛି, ମାନେ ବର୍ଷ ମାନେ ଗୋଟେ ଗୋଟେ ରାତ ମାସ ମାସ ଲାଗିଯାଉଛି ଗଛକୁ ବାହାର କରିକି ଫିଙ୍ଗିବା ପାଇଁ। ଆଉ ଅନେକ ଭଗ୍ନାବଶେଷ ମଧ୍ୟ ହୋଇପାରେ, ଯାହାଫଳରେ କି ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ସାହାଯ୍ୟ ପହଞ୍ଚିବା କଷ୍ଟକର ମଧ୍ୟ ହୋଇପାରେ। ଯଦି ଭାବିନିଅ ସବୁ ଅଞ୍ଚଳରେ ସେଗୁଡ଼ା ହେଇଗଲା, ତେବେ କ'ଣ ହେବ? ପ୍ରଥମେ ନିଜ ଅଞ୍ଚଳକୁ ଦେଖିବେ, ତାପରେ ଯାଇକି ଅନ୍ୟ ଅଞ୍ଚଳକୁ ଦେଖିବେ। ଯାହାଫଳରେ କ'ଣ ହେଇପାରେ? ଯାହାଫଳରେ ଆମର ମାନେ ଏମିତି ହେଇପାରେ ଯେ ବହୁତ ଗୁଡ଼ା ଅଞ୍ଚଳ ସୁବିଧା ପାଇପାରେନି, ବିଭ୍ରାଟ ଦିନ ଦିନ ଧରି ରହିପାରେ, ଯାହା ଜରୁରୀକାଳୀନ ସେବା ଏବଂ ଦୈନନ୍ଦିନ ଜୀବକୁ ମଧ୍ୟ ବାଧାପ୍ରାପ୍ତ କରିବ କି ନାହିଁ? ଯଦି ତୁମର ମାନେ ବହୁତ କାମ ଅଛି, ଏକ୍ଜାମ୍ ଦେବାକୁ ଯିବାର ଅଛି, ତେବେ କ'ଣ ହେବ? ମାନେ ଯଦି ମାନେ ଗଛଟେ ପଡ଼ିଗଲା, ତୁମେ ଏକ୍ଜାମ୍ ଦେଇ ଯାଇପାରିବ କି? ଆଉ ଯଦି ବି ଯିବ, ତେବେ କ'ଣ ହେବ? ମାନେ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିବ। ହେଲା ତ, ଏଇସବୁ ଦିଆଯାଇଥିଲା ଘୂର୍ଣ୍ଣି ସରି ଯେଉଁ ବାତ୍ୟା ବିଷୟରେ ହେଲା। ତାପରେ ଆମେ ଦେଖିବା ଯେ ଘୂର୍ଣ୍ଣି ବାତ୍ୟା ସମୟରେ ଆମେ ନିଜକୁ କିପରି ଭାବରେ ରକ୍ଷା କରିପାରିବା। ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍। ଆମେ କିପରି ଭାବରେ, ଘୂର୍ଣ୍ଣିବାତ୍ୟା ତ ଏତେ ଶକ୍ତିଶାଳୀ, ଆମେ ଜାଣିନଥିଲୁ, ପଢ଼ିକି ଜାଣିଲୁ। ହଉ, ଜାଣିଲୁ ତ ଜାଣିଲୁ, ଆମେ ଏଇଟା ଦୈନନ୍ଦିନ ଜୀବନରେ ବି ଜାଣିପାରୁଛେ, ଏଇଟା କିଛି ନାହିଁ, କିନ୍ତୁ ଆମେ ରକ୍ଷା କିପରି ଭାବରେ କରିପାରିବା? ଭାରତୀୟ ପାଣିପାଗ ବିଭାଗ, ଯାହାକି ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, IMD ଦ୍ୱାରା ଜାରି କରାଯାଇଥିବା ପାଣିପାଗ ରିପୋର୍ଟ ଏବଂ ନିୟମିତ ସତର୍କତା ଚେତାବନୀ ବିଷୟରେ କ'ଣ ଏଟା ସଦ୍ୟତମ ଖବର ସହିତ ସଜାଗ ରହିବା ଗୁରୁତ୍ୱପୂର୍ଣ୍ଣ। ଆମକୁ ବହୁତ ଗୁଡ଼ିଏ ଖବର ମିଳୁଛି ନା, ଆସୁଛି, ଭାରତ ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 3 ଘଣ୍ଟା ମଧ୍ୟରେ ଆପଣଙ୍କ ଅଞ୍ଚଳରେ ଘଡ଼ଘଡ଼ି ବଜ୍ରପାତ ହୋଇପାରେ ବୋଲି ମେସେଜଟା ଆସୁଛି ନା, ତାକୁ ସମସ୍ତେ ନଜରଅନ୍ଦାଜ କରିଦିଅ, ହଁ ବର୍ଷା ହେବ, ଏମିତି କ'ଣ ପାଇଁ? କିନ୍ତୁ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆମେ ପୂର୍ବରୁ ପ୍ରିପେୟାର ହେବା ଉଚିତ। ପାଣିପାଗ ପର୍ଯ୍ୟବେକ୍ଷଣ ସାଟେଲାଇଟ୍କୁ ଆମର ଧନ୍ୟବାଦ, ମାନେ ବହୁତ ଧନ୍ୟବାଦ ଦେବା ଉଚିତ ଯେ ଆମ ପୂର୍ବରେ କ'ଣ ହେଉଥିଲା, ବର୍ଷା ବନ୍ୟା ହେଲେ ବି ଆମେ ଜାଣିପାରୁନଥିଲେ। ଏବେ ତ ଆମକୁ 5-6 ସପ୍ତାହ, ମାସେ ପୂର୍ବରୁ ମଧ୍ୟ ବହୁତ ଦେଖାଯାଉଛି, ମାସେ ପୂର୍ବରୁ ଅବଗତ କରି ଏହା ସାହାଯ୍ୟରେ କ'ଣ ହେଉଛି, ଆଜି ଆମେ ଘୂର୍ଣ୍ଣିବାତ୍ୟାର ଅବସ୍ଥିତି ଆଉ ନିୟମିତ ନିରୀକ୍ଷଣ କରିପାରୁଛେ, ନାଇଁ କେତେକର ଆସିଲା, ବେଶୀ ହେବ କି କମ୍ ହେବ, ସେମାନଙ୍କର ଗତିପଥ, ମୁଁ ଏବେ କହିଲି କେତେ ତକ ଆସିଲା, ପୂର୍ବାନୁମାନ କରିପାରୁଛେ। ଏହା ଆମ ଧନ ଜୀବନ ଏବଂ ସମ୍ପତ୍ତିକୁ ମଧ୍ୟ ସୁରକ୍ଷିତ ରଖିବାରେ ସାହାଯ୍ୟ କରୁଛି କି ନାହିଁ? ଆମେ ଯଦି ଜାଣିନଥିବା ଯେ କେବେ ହେବ, କ'ଣ ହେବ, ଢ କିରି ପଳାଇ ଆସିବ, ଆମେ କିଛି କରିପାରିବା କି? କରିପାରିବାନି। ଝଡ଼ ବାତ୍ୟାର ପୂର୍ବାନୁମାନ ଏହାଦ୍ୱାରା ହେଉଥିବା କ୍ଷୟକ୍ଷତିକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରୁଛି। ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ସଂଗଠନ ଘୂର୍ଣ୍ଣିବାତ୍ୟା ସମ୍ବନ୍ଧୀୟ ବିପର୍ଯ୍ୟୟ ଉପରେ ନଜର ରଖିବା ପାଇଁ କ'ଣ ଗୋଟେ କିଟ୍ ପ୍ରସ୍ତୁତ କରିଛନ୍ତି, ଅର୍ଥାତ୍ କିଛି ସଂଗଠନ ପ୍ରସ୍ତୁତ କରିପାରନ୍ତି ସେମାନେ ଏସବୁ ବିଷୟରେ ନଜର ରଖିବା ପାଇଁ। ଘୂର୍ଣ୍ଣିବାତ୍ୟା ସମୟରେ ଶୀଘ୍ର ନିକଟବର୍ତ୍ତୀ ନିର୍ଦ୍ଦିଷ୍ଟ ଘୂର୍ଣ୍ଣିବାତ୍ୟା ଆଶ୍ରୟସ୍ଥଳକୁ ଯିବ। ତେବେ କ'ଣ ନା ଯଦି ତୁମ ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା ହେବା ପାଇଁ କୁହାଯାଉଛି, ମାନେ ଆସନ୍ତା ଗୋଟେ ଦୁଇ ଦିନ ଭିତରେ ହେଇଯିବ ବୋଲି, ତ କ'ଣ କରିବ? ଏହାକୁ ନଜରଅନ୍ଦାଜ କରିବନି, ସିଧା ଯିବ କେଉଁଠିକି? ନିକଟବର୍ତ୍ତୀ ନିର୍ଦ୍ଦିଷ୍ଟ ନିରାପଦ ଘୂର୍ଣ୍ଣିବାତ୍ୟା ଆଶ୍ରୟ ସ୍ଥଳକୁ ଯିବ।
ହେଲା, ଜାତୀୟ ପାଣିପାଗ ବିଭାଗ ଦ୍ୱାରା ବାତ୍ୟା ଗୁଡ଼ିକର ଯେଉଁ ସଠିକ୍ ପୂର୍ବାନୁମାନ ଏବଂ ଆକଳନର ଫଳସ୍ୱରୂପ ଆମେ କ'ଣ ଫନି, ହୁଡ଼ହୁଡ଼, ତିତଲି, ଅମ୍ଫନ ଭଳିକି ବିଭାଗ ଦ୍ୱାରା ମାନେ ବାତ୍ୟା ଗୁଡ଼ିକର ସଠିକ୍, ଟିକେ ରହିବା, ଭଳି ବାତ୍ୟା ପ୍ରଭାବକୁ ବହୁ ଧନ ଜୀବନ ରକ୍ଷା କରିପାରୁଛେ। କ'ଣ ପାଇଁ? ଯେଉଁ ସାଟେଲାଇଟ୍ ଦ୍ୱାରା ଆମକୁ ଗୋଟେ ମାନେ କୁହାଯାଉଛି ନାଇଁ ଏବେ ହେବ କି କାଲି ହେବ, ତାଦ୍ୱାରା ଆମେ ମାନେ ଏଇସବୁ ବାତ୍ୟାରୁ ରକ୍ଷା ପାଇପାରୁଛେ। ଆଉ ଆମେ ନିତିଦିନିଆ ଜୀବନରେ ମଧ୍ୟ ଫନି, ହୁଡ଼ହୁଡ଼, ତିତଲି, ଅମ୍ଫନ, ଏବେ ଆସିଲା ଆମର ଦାନା, ମନ୍ଥା, ଏସବୁ ତ ଛୋଟିଆ ଛୋଟିଆ। ଏଇ ଯେଉଁ ଫନି, ହୁଡ଼ହୁଡ଼ ବହୁତ କ୍ଷୟକ୍ଷତି କରିଥିଲା, କିନ୍ତୁ ସେ ମାନେ ତା ଆଗରୁ ଯେଉଁ ମହାବାତ୍ୟା ଇଏ ସିଏ ହେଉଥିଲା, ସେତିକିବେଳେ କ'ଣ ହେଲା, ଏତେ ମାନେ ସାଟେଲାଇଟ୍ ଯାଇପାରିନଥିଲା, ଏତେ ଆମକୁ କ'ଣ ତା ବିଷୟରେ ଖବର ମିଳିପାରିନଥିଲା। କିନ୍ତୁ ଏବେ କ'ଣ ହେଉଛି, ମାନେ ହେବାର ମାସେ ଆଗରୁ ମଧ୍ୟ ଆମକୁ ସୂଚନା ଦିଆଯାଉଛି। ତ ଏଇସବୁକୁ ଆମେ ଧନ୍ୟବାଦ କରିକି ଆମେ ବଞ୍ଚିବା ଉଚିତ। କ'ଣ ପାଇଁ ନା ଏସବୁ ନଥିଲେ ଆମର ବହୁତ କ୍ଷୟକ୍ଷତି ହୋଇପାରିଥାନ୍ତା। ଏମାନେ ଆମର ଧନ ଜୀବନ ରକ୍ଷା କରିପାରୁଛେ। ତ ଏଠି କିଛି ନୋଟ୍ ଦେଇଛି, ଆମେ ପଢ଼ିବା। ଯେଉଁ ଉଷ୍ମ, ଆମେ ଏଇ ବିଷୟରୁ ମୋଟାମୋଟି ଭାବରେ କ'ଣ ଜାଣିଲେ, ଏଠି ଦିଆଯାଇଛି। ଉଷ୍ମ ବାୟୁ ଉପରକୁ ଉଠି କ'ଣ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି କରେ। ଥଣ୍ଡା ବାୟୁ କ'ଣ ନିମ୍ନ ଚାପ କ୍ଷେତ୍ର ଅଧିକାର କରିବାକୁ ଧାଇଁଯାଏ। ଉଷ୍ମ ବାୟୁ ଉପରକୁ ଉଠି କ'ଣ ହୁଏ? ଥଣ୍ଡା ହୁଏ, ଜଳୀୟବାଷ୍ପ ଘନୀଭୂତ ହୁଏ, ମେଘ ଗଠନ କରେ। ମେଘରେ ଯେଉଁ ବଡ଼ ବଡ଼ ପାଣିଟୋପା ବର୍ଷା, କୁଆପଥର, ବୃଷ୍ଟି କିମ୍ବା ତୁଷାର ଭାବରେ ପଡ଼େ। ଉପରକୁ ଏବଂ ତଳକୁ ପ୍ରବାହିତ ପ୍ରବଳ ପବନ ଦ୍ୱାରା କ'ଣ ହୁଏ? ମେଘରେ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୁଏ। ଆଉ ଯେତେବେଳେ ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଚାର୍ଜ ମିଶିଯାଏ, ସେମାନେ କ'ଣ ବିଜୁଳି ବହୁ ବଜ୍ରପାତ ସୃଷ୍ଟି କରନ୍ତି। ହେଲା, ଭୂମି ଓ ମେଘ ମଧ୍ୟରେ କିମ୍ବା ଗୋଟିଏ ମେଘ ଭିତରେ କିମ୍ବା ମେଘ ଏବଂ ମେଘ ମଧ୍ୟରେ କ'ଣ ହୁଏ? ବିଜୁଳି, ବଜ୍ରପାତ ଏଇସବୁ ସୃଷ୍ଟି ହୋଇପାରେ। କିଛି ନିର୍ଦ୍ଦିଷ୍ଟ ପାଣିପାଗ ପରିସ୍ଥିତିରେ ଏକ ଝଡ଼ ଘୂର୍ଣ୍ଣିବାତ୍ୟାରେ ମଧ୍ୟ ପରିଣତ ହୋଇଥାନ୍ତି। ମୋଟାମୋଟି ଭାବରେ ଏଇ ବିଷୟରେ ଏଇତିକି ଆମେ ପଢ଼ିଲେ। ତ ମୋତେ ଲାଗୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ। ତ ଏଇଟା ତ ଥାର୍ଡ଼ ପାର୍ଟରେ ଆମେ ପୁରା ବିଷୟକୁ ଶେଷ କରିଦେଲେ। ଆଉ ଟିକେ କିଛି ମୁଖ୍ୟ ବିନ୍ଦୁ ଅଛି, ତୁମେମାନେ ପଢ଼ିପାରିବ ଯଦି ମୁଁ ପଢ଼ି ଦେଉଛି। ହେଲା, ପ୍ରତି ଏକକ କ୍ଷେତ୍ରଫଳ ଉପରେ କ'ଣ ପ୍ରଯୁକ୍ତ ବଳକୁ ଚାପ ଭାବରେ ପରିଭାଷିତ କୁହାଯାଏ। ଚାପର SI unit କ'ଣ? ନ୍ୟୁଟନ୍ ବର୍ଗ ବାଇ ବର୍ଗ ମିଟର ବା N by M square, ଏବଂ ଏହାକୁ କ'ଣ କୁହାଯାଏ? ପାସ୍କାଲ କୁହାଯାଏ, ଯାହାର ମାନେ ସୂଚିତ ବା ସୂଚକାଙ୍କ କ'ଣ? PA। ତରଳ ପଦାର୍ଥ ଏବଂ ଗ୍ୟାସ୍ ଗୋଟିଏ ପାତ୍ରର କାନ୍ଥ ଉପରେ ଚାପ ପ୍ରୟୋଗ କରିଥାନ୍ତି। ଆମ ଚାରିପାଖରେ ବାୟୁ ଦ୍ୱାରା ପ୍ରଯୁକ୍ତ ଚାପକୁ ବାୟୁମଣ୍ଡଳୀୟ ଚାପ ବୋଲି କୁହାଯାଇଥାଏ। ବାୟୁ ଚାପରେ ପାର୍ଥକ୍ୟ ଯୋଗୁଁ ବହୁ ଜୋରରେ ପବନ ବହିଥାଏ। ଉଷ୍ମ ବାୟୁ କ'ଣ ହୁଏ? ଉପରକୁ ଉଠି ଏକ ନିମ୍ନ ଚାପ କ୍ଷେତ୍ର ସୃଷ୍ଟି କରି ଆଖପାଖର ଉଚ୍ଚ ବାୟୁ ଉଚ୍ଚ ଚାପ କ୍ଷେତ୍ରରୁ ଥଣ୍ଡା ହୋଇ ଏହାର ସ୍ଥାନ ନେବାକୁ ଗତି କରିଥାଏ। ବଜ୍ରପାତ ସୃଷ୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଆର୍ଦ୍ରତା ଏବଂ ପ୍ରବଳ ପବନ। ଉପରକୁ ଏବଂ ତଳକୁ ଯାଉଥିବା ପ୍ରବଳ ପବନ ଯୋଗୁଁ କ'ଣ ପାଣି ବୁନ୍ଦା ସହିତ ବରଫ କଣିକାର ଘର୍ଷଣ ସହଜ ହୁଏ, ଯାହାକି ମେଘରେ ବୈଦ୍ୟୁତିକ ଚାର୍ଜ ସୃଷ୍ଟି କରିଥାଏ। ଗୋଟିଏ ମେଘ ଭିତରେ କିମ୍ବା ମେଘ ଓ ମେଘ ମଧ୍ୟରେ କିମ୍ବା ମେଘ ଏବଂ ଭୂମି ମଧ୍ୟରେ ବୈଦ୍ୟୁତିକ ଚାର୍ଜର ଧକ୍କା ବା ସଂଘର୍ଷ ଯୋଗୁଁ ବିଜୁଳି ସୃଷ୍ଟି ହୋଇଥାଏ। ବଜ୍ରପାତ ଜୀବନ ଏବଂ ସମ୍ପତ୍ତିର କ୍ଷୟ ବା ଧ୍ୱଂସ ଘଟାଇଥାଏ। କୋଠରୀ ଗୁଡ଼ିକୁ ବିଜୁଳି ବା ବଜ୍ରପାତର ପ୍ରଭାବରୁ ବିଜୁଳି ପରିବାହୀ ଗୁଡ଼ିକ ରକ୍ଷା କରିଥାଏ। ଭାରତ ପାଣିପାଗ ବା IMD ଭାରତରେ ଘୂର୍ଣ୍ଣି ଝଡ଼ ଏବଂ ବଜ୍ରପାତ ଉପରେ ନିରନ୍ତର ନଜର ରଖିଥାଏ। ତ ଏତିକିରେ ଆମେ ନୋଟ୍ସ ଏଇ ବିଷୟରେ ପାଇଲେ, କିନ୍ତୁ ଯଦି ଏକ୍ସଟ୍ରା କିଛି ନୋଟ୍ସ ଦରକାର, ତୁମେମାନେ କମେଣ୍ଟରେ ଜଣାଅ। ମୁଁ ସବୁ ବିଷୟ ପରି ଏହାର ମଧ୍ୟ ନୋଟ୍ସ ଅପଲୋଡ଼ କରିବି, ଯାହାକି ପୁରା ବିଷୟକୁ ମାତ୍ର କିଛି ମାନେ 2ରୁ 3 ପେଜ୍ ଭିତରେ କଭର୍ କରିଦେବି। ଏବଂ ନେକ୍ସଟ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ବା ଜିଜ୍ଞାସା ବଜାୟ ରଖ ସେଇଟା କରିବା। ପାର୍ଟ ପାର୍ଟ କରିକି ଯେହେତୁ ଭିଡ଼ିଓଟି କରାଯାଉଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ମାନେ ଭୁଲିବେନି। ଏଇ ଚ୍ୟାନେଲରେ ନୋଟ୍, ମାଇଣ୍ଡ ମ୍ୟାପ୍ ଏବଂ ଯାହା ଯିଏ ଯେଉଁ ପ୍ରକାରର ପ୍ରଶ୍ନ ପଚାରିଲା କିମ୍ବା କିଛି ବି ଡାଉଟ୍ ରହିଲେ, ଆମ ଡାଉଟ୍ କ୍ଲାସ୍ ମଧ୍ୟ କରିବା ଆଗାମୀ ସମୟରେ, ଯଦି ସମୟ ହେବ। କିମ୍ବା କେହି ତ ମାନେ କମେଣ୍ଟରେ ଡାଉଟ୍ ଜଣାଉନାହାନ୍ତି, ମୋତେ ଲାଗୁଛି ସମସ୍ତଙ୍କୁ କ୍ଲିଅର୍ ହେଇଯାଉଛି, ତେଣୁ ଡାଉଟ୍ ଜଣାଉନାହାନ୍ତି। ଡାଉଟ୍ ଜଣାଇଲେ ଆମେ ଡାଉଟ୍ କ୍ଲାସ୍ ମଧ୍ୟ କରିବା। ଏତିକିରେ ରହିଲି, ଜୟ ଜଗନ୍ନାଥ।